କୋରାପୁଟ ଜିଲ୍ଲାରେ ଗତକାଲି ନନ୍ଦପୁର ଆଦିବାସୀ ସେବା ମଞ୍ଚ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ନନ୍ଦପୁର ବ୍ଲକର ପାଳୁଆ ରାଧାକୃଷ୍ଣ ମହାବିଦ୍ୟାଳୟ ପରିସରରେ ଆଦିବାସୀ ଦିବସ ଅନୁଷ୍ଠିତ ହୋଇଥିଲା। ବାବାସାହେବ ଭୀମରାଓ ଆମ୍ବେଦକର, ଶହୀଦ ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଅନୁଷ୍ଠିତ ସଭାରେ ଆଦିବାସୀଙ୍କ ଅଧିକାର, ଭାଷା ଓ ସଂସ୍କୃତିର ସୁରକ୍ଷା, ଶିକ୍ଷା ପ୍ରତି ଧ୍ୟାନ ଦେବା ଉପରେ ଗୁରୁତ୍ୱାରୋପ ମଧ୍ୟ କରାଯାଇଥିଲା। ଆଦିବାସୀ ଜୀବନ ଗ୍ରୁପର ସଭାପତି ଅବିନାଶ ଜାନମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବୁଡ଼ି ଅଞ୍ଚଳ ସଂଗଠନର ସଭାପତି କୁମୁଲ ଖିଲ ଓ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପୁସ୍ତକ ପୋଷାକ ସାହାଯ୍ୟକାରୀ ଶିକ୍ଷକ ଶ୍ରୀ ଶତ୍ରୁଘ୍ନ ହିତାବାଡ଼ି ଯୋଗ ଦେଇଥିଲେ। ଶିକ୍ଷକ ହିକାବାଡ଼ି ତାଙ୍କ ବକ୍ତବ୍ୟରେ ଆଦିବାସୀମାନଙ୍କର ବିକାଶ ଦିଗରେ ବକ୍ତବ୍ୟ ରଖିଥିବା ବେଳେ ଅନ୍ୟତମ ଅତିଥି କୁମୁଲ ଖିଲଙ୍କ ବକ୍ତବ୍ୟରେ ଆଦିବାସୀ ନିଜର ନ୍ୟାଯ୍ୟ ଦାବି ହାସଲ, ଶିକ୍ଷାର ଉନ୍ନତିକରଣ ଦିଗରେ ଜୋର ଦେଇଥିଲେ। ସମ୍ମାନିତ ଅତିଥି ଭାବେ ନନ୍ଦପୁର ପର୍ଯ୍ୟା ସେବା ମଞ୍ଚର ଉପସଭାପତି କାର୍ତ୍ତିକ ଖେମୁଣ୍ଡୁ, ପାଳୁଆ ଅଞ୍ଚଳର ଶିକ୍ଷାବିତ୍ ପୂର୍ଣ୍ଣଚନ୍ଦ୍ର ଖିଲ ଯୋଗ ଦେଇଥିବା ବେଳେ ଆୟୋଜକ ମାଧବ ସୀସା, ସମବାୟ ସମିତି ଅଧ୍ୟକ୍ଷ ଶ୍ରୀ ଗୋପୀନାଥ କାର୍ତୁଲ, ନାରାୟଣ ବଡ଼ନାୟକ ପ୍ରମୁଖ ଉପସ୍ଥିତ ଥିବା ବେଳେ ଆୟୋଜିତ ସଭାକୁ ରାଧାକୃଷ୍ଣ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଅର୍ଜୁନ ଛିଛୁଆନ ପରିଚାଳନା କରିଥିଲେ। କୋରାପୁଟରୁ ଅବିନାଶ ରାଣାଙ୍କ ରିପୋର୍ଟ, ଓଏନ୍‌ଏ ଖବର।